ଏକ ସୁନ୍ଦର କାହାଣୀ, ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଶୁଣନ୍ତୁ, ସ୍କିପ୍ କରିବେ ନାହିଁ, ଏହା ମୋର ଅନୁରୋଧ। ଜଣେ ରାଜା ଥିଲେ। ସେ ଦିନେ ତାଙ୍କର ଦେହ ଅସୁସ୍ଥ ହେବାରୁ ଦୁର୍ବଳ ଅନୁଭବ କଲେ। ତେଣୁ ସେ ବୈଦ୍ୟମାନଙ୍କୁ ଡାକିଲେ ଚିକିତ୍ସା କରିବା ପାଇଁ। ବୈଦ୍ୟମାନେ ଆସିଲେ, ତାହାଙ୍କର ଚିକିତ୍ସା କଲେ ଆଉ ତାହାଙ୍କର ଦୁର୍ବଳତା ଦେଖି କହିଲେ, ମହାରାଜ, ଆପଣ ପ୍ରତିଦିନ ରାତିରେ 1 ଲିଟର କ୍ଷୀର ପିଅନ୍ତୁ। ପ୍ରତିଦିନ ଯଦି ଆପଣ 1 ଲିଟର ଲେଖାଏଁ କ୍ଷୀର ପିଇବେ, ନିଶ୍ଚୟ ଶକ୍ତିପ୍ରାପ୍ତ ହେବେ। ଏହା ଶୁଣି ରାଜା ଖୁସି ହେଲେ ଏବଂ ଜଣେ ଚାକରକୁ ସେ ନିଯୁକ୍ତ କଲେ ଆଉ ତାକୁ କହିଲେ, ତୁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ମୋତେ 1 ଲିଟର କ୍ଷୀର ଗରମ କରି ପିଇବାକୁ ଦେବୁ। ରାଜାଙ୍କର ଆଦେଶ ମାନି ପ୍ରତିଦିନ ଚାକର ମଧ୍ୟ କ୍ଷୀର ରାଜାଙ୍କୁ ପିଇଲା। ଏହିପରି ରାଜାଙ୍କୁ ସେ ପ୍ରତିଦିନ 1 ଲିଟର ଲେଖାଏଁ କ୍ଷୀର ପିଇବାକୁ ଦିଏ। ଆଉ ଦିନେ ଭାବିଲା ଯେ ମୁଁ ଯଦି ପାଏ କ୍ଷୀର ପିଇଦେବି ଆଉ 1 ଲିଟର ଜାଗାରେ ପାଏ ପାଣି ଯଦି ମୁଁ ମିଶେଇ ରାଜାଙ୍କୁ ଯଦି ମୁଁ ପିଇବାକୁ ଦେବି, ରାଜା କ'ଣ ଜାଣିପାରିବେ? ତେଣୁ ସେ ପାଏ କ୍ଷୀର ନିଜେ ପିଇ 750 ମିଲିଲିଟର କ୍ଷୀରରେ ପାଏ ପାଣି ମିଶାଇ ରାଜାଙ୍କୁ ପିଇବାକୁ ଦେଲା। ଏଇ କଥା ମନ୍ତ୍ରୀ ଜାଣିପାରି ରାଜାଙ୍କୁ କହିଲେ, ମହାରାଜ, ଆପଣଙ୍କ ଚାକର କ୍ଷୀରରେ ଗଡ଼ବଡ଼ କରୁଛି। ଆପଣଙ୍କୁ 1 ଲିଟର କ୍ଷୀର ବଦଳରେ ସେ 750 ମିଲିଲିଟର ଆପଣଙ୍କୁ କ୍ଷୀର ପିଇବା ପାଇଁ ଦେଉଛି, ଆଉ ସେଇଠାରେ ପାଏ ପାଣି ମିଶେଇକି ସେ ଆପଣଙ୍କୁ ଦେଉଛି। ଏହା ଶୁଣି ରାଜା ଆଉ ଗୋଟିଏ ଚାକରକୁ ନିଯୁକ୍ତ କଲେ ସେଇ ଚାକରକୁ ଜଗିବା ପାଇଁ। ତାକୁ କହିଲେ, ଦେଖ, ମୋର ପ୍ରଥମ ଚାକର କ୍ଷୀରରେ ଗଡ଼ବଡ଼ କରୁଛି, ପାଣି ମିଶେଇ ମୋତେ କ୍ଷୀର ପିଇବା ପାଇଁ ଦେଉଛି, ତେଣୁ ତୁ ତାକୁ ଜଗିବୁ। ତାପରେ କିଛି ଦିନ ପରେ ସେହି ଦୁଇ ଜଣ ଚାକର କ'ଣ କଲେ ନା, ଦୁଇ ଜଣ ଯାକ ମିଶିଗଲେ। ପ୍ରଥମ ଚାକର ପାଏ, ଦ୍ୱିତୀୟ ଚାକର ପାଏ, ଏହିପରି ସେମାନେ ହାଫ୍ ଲିଟର କ୍ଷୀର ଦୁଇ ଜଣ ପିଅନ୍ତି ଆଉ ହାଫ୍ ଲିଟର ପାଣି ମିଶାଇ ରାଜାଙ୍କୁ ପିଇବାକୁ ଦିଅନ୍ତି। ଏହିପରି କିଛି ଦିନ ଗଲା। ରାଜା ଏହା ମଧ୍ୟ ଜାଣିପାରିଲେ। ତେଣୁ ସେ କ'ଣ କରିବେ ନା, ଆଉ ଜଣେ ଚାକରକୁ ସେ ନିଯୁକ୍ତ କଲେ ଏଇ ଦୁଇ ଜଣ ଚାକରକୁ ଜଗିବା ପାଇଁ, ଏବଂ ତାକୁ କହିଲେ, ଦେଖ, ଏଇ ଦୁଇ ଜଣ ଚାକର ଯାକ କ୍ଷୀରରେ ଗଡ଼ବଡ଼ କରୁଛନ୍ତି, ପାଣି ମିଶାଉଛନ୍ତି, ତେଣୁ ତୁ ଏଇ ଦୁଇ ଜଣ ଚାକରଙ୍କୁ ତୁ ଜଗିବୁ। ତାପରେ କିଛି ଦିନ ଗଲା ପରେ ସେଇ ତିନି ଜଣ ଯାକ ଚାକର ମିଶିଗଲେ ଆଉ ତିନି ଜଣ ଯାକ ପାଏ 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 କ୍ଷୀର ପିଇଲେ ଆଉ ସେଥିରେ ପାଣି ମିଶେଇ ରାଜାଙ୍କୁ ପିଇବାକୁ ଦେଲେ। ରାଜା ଧୀରେ ଧୀରେ ଦୁର୍ବଳ ହେଲେ। ଆଉ କିଛି ଦିନ ପରେ ରାଜା ଜାଣିପାରିଲେ ଯେ ସେ ନିଜେ ଦୁର୍ବଳ ଅନୁଭବ କରୁଛନ୍ତି। ତେଣୁ ସେ କ'ଣ କରିବେ? ଏଇ ତିନି ଜଣଙ୍କୁ ଜଗିବା ପାଇଁ ସେ ଆଉ ଜଣ ଚତୁର୍ଥ ଚାକରଙ୍କୁ ସେ ନିଯୁକ୍ତ କଲେ। ବର୍ତ୍ତମାନ ଚାରି ଜଣ ଚାକର, କ୍ଷୀର 1 ଲିଟର। ଚାରି ଜଣ ଚାକର, କ୍ଷୀର 1 ଲିଟର। ତାପରେ କିଛି ଦିନ ପରେ ସେଇ ଚାରି ଜଣ ଯାକ ଚାକର ମିଶିଗଲେ। ମିଶିଗଲା ପରେ ସେମାନେ ସମସ୍ତେ ପାଏ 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 କ୍ଷୀର ପିଇଦେଲେ। କ୍ଷୀର ସରିଗଲା। ଏବେ କ'ଣ କରିବେ ସେମାନେ? ରାଜାଙ୍କୁ କ'ଣ ପିଇବାକୁ ଦେବେ? ତେଣୁ ସେମାନେ ଗୋଟିଏ ଯୋଜନା ତିଆରି କଲେ।
ଆପଣମାନେ ଦେଖିଥିବେ, କ୍ଷୀର ଉପରେ ଯେଉଁ ସର ବସିଥାଏ, ମୋଟା ସର, ସେହି ସରକୁ ନେଇ ରାଜାଙ୍କ ନିଶରେ ଲଗାଇଦେଲେ। ବର୍ତ୍ତମାନ ରାଜାଙ୍କ ନିଶରେ ସେଇ କ୍ଷୀରର ସର ଲାଗିଛି, ରାଜା ଶୋଇଛନ୍ତି। ଆଉ ସକାଳ ହେଲା, ରାଜା ଉଠିଲେ ଆଉ ସେଇ ଚାରିଜଣ ଯାକ ଚାକରଙ୍କୁ ଡାକି କହିଲେ, ମୋତେ ଆଜି କାହିଁକି ବେଶୀ ଭୋକ ଲାଗୁଛି, ତୁମେ କ'ଣ ରାତିରେ ମୋତେ କ୍ଷୀର ପିଇବାକୁ ଦେଇନାହଁ? ଆଉ ସେମାନେ ଯାଇ କହିଲେ, ଚାକର ଚାରିଜଣ, ନାଇଁ ମହାରାଜ, ଆମେ ଆପଣଙ୍କୁ ପିଇବା ପାଇଁ ଦେଇଛୁ, ଆପଣଙ୍କର ଦେହ ଖରାପ, ଆପଣ ଜାଣିପାରୁନାହାନ୍ତି କହି ଜଣେ ଚାକର ଗୋଟିଏ ଦର୍ପଣ ଆଣି ରାଜାଙ୍କୁ ଦେଖାଇଲେ। ଦେଖନ୍ତୁ ମହାରାଜ, ଏବେ ବି ଆପଣଙ୍କ ନିଶରେ କ୍ଷୀରର ସର ଲାଗିଛି, ଆମେ ଆପଣଙ୍କୁ କ୍ଷୀର ପିଇବା ପାଇଁ ଦେଇଛୁ, ତାହାର ପ୍ରମାଣ ସଦୃଶ୍ୟ ଆପଣ ପିଇଛନ୍ତି ରାତିରେ କ୍ଷୀର, ତାହାର ପ୍ରମାଣ ସଦୃଶ୍ୟ ଆପଣଙ୍କ ନିଶରେ କ୍ଷୀରର ସର ଲାଗିଛି। ଆମେ ଚାରିଜଣ ଯାକ ଆପଣଙ୍କୁ କ୍ଷୀର ନିଶ୍ଚୟ ପିଇବାକୁ ଦେଇଛୁ, ଆପଣ ଆପଣଙ୍କ ନିଶକୁ ଦେଖନ୍ତୁ, ସର ଲାଗିଛି। ବହୁତ ସୁନ୍ଦର। କୁହନ୍ତୁ ବନ୍ଧୁ, ଏହା କାହାଣୀ ନା ବାସ୍ତବତା? ଆଜିର ଜଗତ ଠିକ୍ ଏହିପରି। ତେଣୁ ଆମେ ଟିକେ ସାବଧାନ ହେବା ଏ ଜଗତ ପ୍ରତି, ମନୁଷ୍ୟ ପ୍ରତି। କାହାକୁ ବିଶ୍ୱାସ କରିବେ? କିଏ ପ୍ରକୃତ ବନ୍ଧୁ? କିଏ ଆପଣଙ୍କୁ ସାହାଯ୍ୟ କରିବ ଦୁଃଖ ବେଳେ? କିଏ ଆପଣଙ୍କ ନିକଟରେ ଠିଆ ହେବ? ତେଣୁ ନିଜେ ନିଜର ପ୍ରକୃତ ବନ୍ଧୁକୁ ଚୟନ କରନ୍ତୁ, ନଚେତ୍ ପଛରେ ରହିଯିବ।